ସରକାର ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ପ୍ରଶାସନିକ ଅଧିକାରୀଙ୍କ ଚଞ୍ଚକତା ଯୋଗୁଁ ବାଦ୍ ପଡ଼ିଯାଉଛନ୍ତି ପ୍ରକୃତ ହିତାଧିକାରୀ। ଏମିତିକି ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲେ ମଧ୍ୟ ଜନପ୍ରତିନିଧିମାନେ ଘର ଦେବା ପରିବର୍ତ୍ତେ ଆଜି କାଲି କହି ଭଣ୍ଡାଉଛନ୍ତି। ଶେଷରେ ନିରାଶ ହୋଇ ପଡ଼ୋଶୀ ଗାଈ ଗୁହାଳରେ ଜୀବନ କାଟୁଛନ୍ତି।
ମୁଁ ବହୁତ କଷ୍ଟରେ ରହୁଛି, ପିଲା ଛୁଆକୁ ଧରିକି ଯେଉଁ ରହୁଛି, ଭାଇର ଗୁହାଳ ଘରେ ରହୁଛି ଆଶ୍ରୟ ନେଇକି। ତାପରେ ଏଇ ଘର ପାଇଁ ମୁଁ କଲେକ୍ଟର କତିକି ଯାଇଛି କି ଯେଉଁ ତହସିଲ ଅଫିସ, ବ୍ଲକ, ସମସ୍ତେ ଖାଲି କହୁଛନ୍ତି ହଁ ହେବ, କିନ୍ତୁ କେହି ମୋ ଦୁଃଖ ଶୁଣୁନାହାନ୍ତି। ଆଉ ସମସ୍ତେ ଖାଲି ସାନ୍ତ୍ୱନା ଦେଉଛନ୍ତି ଯେ ହଁ ତମର ଏ ହେବ, କିନ୍ତୁ ମୁଁ ଯେଉଁ କଷ୍ଟରେ ରହୁଛି, ଛୋଟ ଛୋଟ ଛୁଆଙ୍କୁ ଧରିକି ରହୁଛି ଗୁହାଳ ଭିତରେ, ଯେଉଁ କଷ୍ଟରେ ମାନେ ରହୁଛି, ସେଟା ଦେଖିଲେ ଆପଣ ମାନେ ବିଶ୍ୱାସ କରିବେନି କି କଷ୍ଟ ରହୁଛି।
ଆମ ଘର ଭାଙ୍ଗି ଯାଇଛି। ଆମ ଘର ନାଗି ଅନୁରୋଧ କରୁଛୁ, ଆଉ ଘର ଖଣ୍ଡ ଦେବା ଆଉ ସରକାର କି ଅନୁରୋଧ କରୁଛୁ। ଛୋଟ ଛୁଆଟେ, ଛୋଟ ଛୋଟ ଛୁଆ ତିନିଟା, ଆଉ ସେଇଥିରେ ହଇରାଣ ହେଉଛୁ। ଘର ସାପ ବେଙ୍ଗ ସବୁ ପଶି ଯାଉଛି, ଆଉ ବର୍ଷା ଫର୍ଷା ହେଲା ବେଳକୁ ୟା ଘରକୁ ତା ଘରକୁ ଦୌଡ଼ିକି ଯାଉଛୁ। ଆଉ କହିଲା ବେଳକୁ ଘର ଖଣ୍ଡେ କେହି ଦେଉନାହାନ୍ତି। ଆଉ ସରପଞ୍ଚକୁ ଜଣେଇଛୁ, କଲେକ୍ଟର ଅଫିସ ଯାଇଛୁ ଛୁଆ ତିନିଟି ଯାକ ଧରିକିନି। ଆଉ ସମସ୍ତେ କତିକି ଗଲୁ, ସମସ୍ତେ ତ କହୁଛନ୍ତି ହବ ହବ ହବ, ଆଉ ହଉନି।
ଆଉ ବହୁତ ଅସୁବିଧା ଭିତରେ ସେ ଗତି କରୁଛି, ତାର ଘର ଭାଙ୍ଗି ଯାଇଛି। ଏମିତି ଅସୁବିଧା ସୁବିଧା ଭିତରେ ସେଇ ସାହାଯ୍ୟ ସହାନୁଭୂତି କରିକି ଆମେ ଯେତିକି ଯାହା ପାରୁଛେ କରୁଛୁ, କିନ୍ତୁ ସରକାରୀ ସ୍ତରରେ କିଛି ସାହାଯ୍ୟ କଲେ ତାର ଘର ଫର ଖଣ୍ଡେ ହେଲେ ସେ ଉପକୃତ ହେବ। କିନ୍ତୁ ପ୍ରକୃତରେ ବହୁତ ଅସୁବିଧା ଭିତରେ ସେ ଅଛି, ଛୋଟ ଛୁଆ ତାର ତିନୋଟି। ସ୍ପେଶାଲ ଇନକ୍ୱାରି କରିକି ଚିଫ୍ ମିନିଷ୍ଟର ଫଣ୍ଡରୁ କିଛି ତାକୁ ବ୍ୟବସ୍ଥା କରିକି ତାର ଘରଟାର କେମିତି ବ୍ୟବସ୍ଥା ଗୋଟେ ହେବ। ସେ କେତେ ଛୋଟ ଛୁଆଙ୍କୁ ଛାଡ଼ିକି ଦୌଡ଼ା ଦୌଡ଼ି କରିକି ବିଡ଼ିଓ, କଲେକ୍ଟର ୟାଙ୍କ ପାଖକୁ ସବୁ ଦୌଡ଼ିବା ତା ପାଖେ ବହୁତ କଷ୍ଟ। ତେଣୁ ଯାହାହେଲେ କିଛି ଗୋଟେ ବ୍ୟବସ୍ଥା ତା ପାଇଁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉ।
ଏ ବିଷୟରେ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସରପଞ୍ଚ ସେ ଘର ପାଇବାକୁ ଯୋଗ୍ୟ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଆଉ ମୁଁ ସୁଶାନ୍ତ ଜେନା ପିତା ଗଗନ ଜେନାକୁ ଭଲ ଭାବେ ଜାଣେ। ସେ ବହୁତ ଗରିବ ଲୋକଟା। ସେ ତା ଜୀବନରେ ରେସନ କାର୍ଡ଼କୁ ଛାଡ଼ିଲେ ଆଉ କୌଣସି ସରକାର ଭାବେ ସାହାଯ୍ୟ ପାଇନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ଆବାସ ଘର ଖଣ୍ଡେ ଯୋଗାଇ ଦିଆଯାଉ।
ଏବେ ଦେଖିବାକୁ ବାକି ରହିଲା ସୁଶାନ୍ତଙ୍କୁ କେବେ ମିଳିପାରୁଛି ଆବାସ ଘର। ଯାଜପୁରରୁ ସୁନୀଲ ରାଉତଙ୍କ ରିପୋର୍ଟ, MBC TV.
ତେବେ ଯାଜପୁର ବ୍ଲକ ବରୀ ବ୍ଲକ, ଯାଜପୁର ଜିଲ୍ଲା ବରୀ ବ୍ଲକ ଭଁରା ପଞ୍ଚାୟତର ଏ ଦୟନୀୟ ଚିତ୍ର ଆମେ ଦେଖାଉଥିଲୁ ଆପଣଙ୍କୁ। ଦିନ ମଜୁରିଆ ସୁଶାନ୍ତଙ୍କର, ଯିଏକି ରହିବା ପାଇଁ ନିଜ ଘର ଯେଉଁ ଥିଲା ତାହା ଭୁଶୁଡ଼ି ପଡ଼ିବା ଫଳରେ ଏବେ ସେ ପଡ଼ୋଶୀ ଘରର ଏକ ଗୁହାଳ ଘରେ ତାଙ୍କ ପିଲା ଛୁଆ ସ୍ତ୍ରୀଙ୍କ ସମେତ ରହୁଛନ୍ତି। କିଭଳି ଦୟନୀୟ ଅବସ୍ଥାରେ ତାଙ୍କର ସେ ଘର ରହିଛି, ଗୁହାଳ ଘରେ ରହୁଛନ୍ତି ଯେତେବେଳେ ସେ ଅବସ୍ଥା, ସେ ଚିତ୍ର ଆପଣମାନେ ମଧ୍ୟ ବେଶ ଭଲ ଭାବରେ ଅନୁମାନ କରିପାରୁଥିବେ। ଜଣେ ଯେତେବେଳେ ତା ସପରିବାର ରହୁଛନ୍ତି କେତେ ଅସୁବିଧାରେ ଦିନ କାଟୁଥିବେ। ତା ସତ୍ତ୍ୱେ ମଧ୍ୟ ଏକ କଥା ମଧ୍ୟ ସବୁବେଳେ ସାମ୍ନାକୁ ଆସିଥାଏ, ଯେତେବେଳେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ସେମାନଙ୍କର ଯେତେବେଳେ ଲୋକାଭିମୁଖୀ ଯୋଜନା ସବୁ ରହୁଛି, ତେବେ କ'ଣ ଅସୁବିଧା ରହୁଛି, କ'ଣ ସମସ୍ୟା ରହୁଛି ଯେତେବେଳେ ଏହି ଲୋକାଭିମୁଖୀ ଯୋଜନା ସେହି ଗରିବ ଲୋକମାନଙ୍କ ପାଇଁ ହୋଇଥାଏ, ଯେଉଁମାନେ ଏହିସବୁ ସୁବିଧା ସୁଯୋଗ ପାଇପାରିବେ, ଯେଉଁମାନେ କି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି, ସେଇମାନଙ୍କ ପାଇଁ ହିଁ ରାଜ୍ୟ ସରକାରଙ୍କର ଏଭଳି ଲୋକାଭିମୁଖୀ ଯୋଜନା। କିନ୍ତୁ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ଯେଉଁମାନେ ପ୍ରକୃତ ହିତାଧିକାରୀ ହୋଇଥାନ୍ତି ସେମାନେ ଏହିଭଳି ଯେଭଳି ଦିନ ମଜୁରିଆ ସୁଶାନ୍ତଙ୍କ କଥା ଆମେ ଦେଖାଉଛନ୍ତି, ତାଙ୍କ ଭଳି ଅନେକ ପ୍ରକୃତ ହିତାଧିକାରୀ ରହିଥାନ୍ତି, ଗରିବ ଗୁରୁବା ଥାନ୍ତି, ଯେଉଁମାନେ କି ସରକାରଙ୍କର ଏଇଭଳି ଅନେକ ଲୋକାଭିମୁଖୀ ଯୋଜନାରୁ ବଞ୍ଚିତ ହୋଇ ରହିଯାଇଥାନ୍ତି। ତେବେ ଏଥିରେ ଦୋଷ କାହାର, ଏଥିପାଇଁ ଆମେ ଦାୟୀ କାହାକୁ କରିବା, କ'ଣ ପାଇଁ ଯେତେବେଳେ ସରକାରଙ୍କର ସୁନ୍ଦର ଯୋଜନା ରହୁଛି, ତେବେ ସେ କାହିଁକି ବଞ୍ଚିତ ରହୁଛନ୍ତି? ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଯାଜପୁର ପ୍ରତିନିଧି ସୁନୀଲ। ସୁନୀଲ, ଜାଣିବାକୁ ଚାହିଁବୁ, ଏ ଯେଉଁ ଦୟନୀୟ ଚିତ୍ର ଆମେ ବର୍ତ୍ତମାନ ଦେଖୁଥିଲେ, ନିହାତି ଭାବେ ସ୍ପର୍ଶକାତର ଚିତ୍ର। ଜଣଙ୍କ ଘର ଭୁଶୁଡ଼ି ପଡ଼ିଛି, ଫଳରେ ସେ ତା ସପରିବାର ଏକ ଗୁହାଳ ଘରେ ଦିନ କାଟୁଛନ୍ତି। ତ କାହିଁକି ଏଭଳି ଦୟନୀୟ ସ୍ଥିତି? ଯେତେବେଳେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତଙ୍କର ଲୋକାଭିମୁଖୀ ଯୋଜନା ରହିଛି ଯେ ଲୋକମାନଙ୍କ ପାଖରେ କିଭଳି ଭାବରେ ସୁନ୍ଦର ଭାବରେ ପହଞ୍ଚି ପାରିବ ଆଉ ସମସ୍ତେ ମଧ୍ୟ ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ। ତେବେ ସମସ୍ୟା କେଉଁଠି ରହୁଛି? କେବଳ ଆମେ ଦିନମଜୁରିଆ ସୁଶାନ୍ତଙ୍କ କଥା ତ କହିବା, ସେ ତ ଏକ ଉଦାହରଣ ସାଜିଛନ୍ତି ଆଜିର ପ୍ରସଙ୍ଗରେ। ତେବେ କାହିଁକି ଅନେକ ପ୍ରକୃତ ହିତାଧିକାରୀ କ'ଣ ଅସୁବିଧା ହୋଇଥାଏ ଯେତେବେଳେ ସେମାନେ ବଞ୍ଚିତ ହୋଇଥାନ୍ତି ଏହି ଯୋଜନାରୁ ଯାହା ସୁବିଧା ସୁଯୋଗ ପାଇବାରୁ?
ହଁ, ଦେଖିବେ ଭାଗ୍ୟଲକ୍ଷ୍ମୀ, ଗୋଟେ ପଟେ ରାଜ୍ୟ ସରକାର ଆବାସ ଯୋଜନାରେ ଗରିବ ହିତାଧିକାରୀ ଯେଉଁମାନେ ରହିଲେ ସେମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବରେ ଯେଉଁମାନେ ପ୍ରକୃତ ହିତାଧିକାରୀ ସେଥିରୁ ବାଦ କରୁଛନ୍ତି ଏବଂ ପ୍ରକୃତ ହିତାଧିକାରୀ ନୁହେଁ ସେମାନେ ତାର ଫାଇଦା ଉଠାଉଛନ୍ତି। ଆଉ ଏହାର ଯଦି ସବୁଠାରୁ ଆମେ ଭଲ ଉଦାହରଣ ନେଇପାରିବା, ତାହେଲେ ସେ ଉଦାହରଣ ହଉଛି ଯେ ବରୀ ବ୍ଲକ ଭଁରା ପଞ୍ଚାୟତର ଯୋଉ ଭଁରା ଗ୍ରାମ ରହିଛି, ଯେ କି ସୁଶାନ୍ତ ଜେନା ରହିଲେ। ସୁଶାନ୍ତ ଜେନା ଆପଣ ଦେଖୁଥିବେ, ସେ ଜଣେ ଦିନ ମଜୁରିଆ, ଦିନେ ଖାଇଲେ ଗୋଟେ ଓଳି ଖାଇଲେ ଗୋଟେ ଓଳି ଉପାସ ରୁହନ୍ତି। ଆପଣ ମୁଁ କ୍ୟାମେରା ପର୍ସନକୁ କହିବି ଯେ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖେଇବେ ଯେ ସୁଶାନ୍ତ ଜେନା କେଉଁଭଳି ଭାବେ ଏକ ଭଙ୍ଗା ଦଦରା ଘରେ ବସବାସ କରୁଛନ୍ତି ବିପଦପୂର୍ଣ୍ଣ ଅବସ୍ଥାରେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସୁଶାନ୍ତ ଜେନା ଆଜିକୁ ଦୀର୍ଘ ଦିନ ହବ ଘର ଖଣ୍ଡେ, ଆବାସ ଘର ଖଣ୍ଡେ ପାଇଁ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ, ଏମିତିକି ବିଡିଓଙ୍କଠୁ ଆରମ୍ଭ କରି କଲେକ୍ଟରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ସମସ୍ତଙ୍କ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ସମସ୍ତେ ସୁଶାନ୍ତଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସବୁ ପ୍ରତିଶ୍ରୁତି ଆଜି ପ୍ରତିଶ୍ରୁତିରେ ରହିଯାଇଛି। ଯାହାଫଳରେ ସୁଶାନ୍ତଙ୍କ ଭଳି ଜଣେ ଗରିବ ନିରୀହ ଲୋକ ଆଜି ଦରିଦ୍ର ଅବସ୍ଥାରେ ଏକ ଭଙ୍ଗା ଘରେ ବିପଦପୂର୍ଣ୍ଣ ଅବସ୍ଥାରେ ପଡି ରହିଛନ୍ତି। ଭାଗ୍ୟଲକ୍ଷ୍ମୀ, ଏହା ସବୁଠାରୁ ଆଜିର ଦିନରେ ବଡ ଦୁଃଖ।
ନିହାତି ଆଜ୍ଞା ସୁନୀଲ, ଆପଣ ସେ ସ୍ଥାନରେ ବୋଧହୁଏ ଉପସ୍ଥିତ ଅଛନ୍ତି। ଯଦି ଦେଖିବା ଦିନମଜୁରିଆ ସୁଶାନ୍ତଙ୍କ କାହାଣୀ ଆମେ ବର୍ତ୍ତମାନ ଦେଖାଉଛନ୍ତି, ଆପଣ ସୁଶାନ୍ତଙ୍କ ଘର ପାଖରେ ଅଛନ୍ତି, ତାଙ୍କର ଘରର ଚିତ୍ର ସିଧାସଳଖ ଯଦି ସମ୍ଭବ ହୋଇପାରୁଛି ଆମେ ଦେଖିବାକୁ ଚାହିଁବୁ। ଆଉ ତାଙ୍କର ମଧ୍ୟ ଯଦି ସେ ସୁଶାନ୍ତ ଯଦି ସେଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ମୁହଁରୁ ସିଧାସଳଖ ପ୍ରତିକ୍ରିୟା ଶୁଣିବାକୁ ଚାହିଁବି। କ'ଣ ରହିଛି ସମସ୍ୟା, କାହିଁକି ହୋଇପାରୁନାହିଁ ତାଙ୍କ ସମସ୍ୟାର ସମାଧାନ? ଯେତେବେଳେ ରାଜ୍ୟ ସରକାର ସମସ୍ତ ଯୋଜନା ତ ହେଉଛି, ସମସ୍ତ ହିତାଧିକାରୀ ମଧ୍ୟ ଉପକୃତ, ଅନେକ ହିତାଧିକାରୀ ଉପକୃତ ହେଉଛନ୍ତି, କିନ୍ତୁ ଆଙ୍କ କ୍ଷେତ୍ରରେ, ସୁଶାନ୍ତଙ୍କ କ୍ଷେତ୍ରରେ କ'ଣ ରହିଛି ସମସ୍ୟା ଯାହାଫଳରେ ସେ ଉପକୃତ ହୋଇପାରୁନାହାନ୍ତି? କେଉଁଠି ଅଭିଯୋଗ କରିଛନ୍ତି ଆଉ କିଏ ଶୁଣୁନାହାନ୍ତି? ସିଧାସଳଖ ତାଙ୍କ ମୁହଁରୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଦେଖିବେ, ମୁଁ ତ କ୍ୟାମେରା ପର୍ସନକୁ କହିବି ସେ ସୁଶାନ୍ତଙ୍କ ଘର ଦେଖେଇବେ, ଯେଉଁଭଳି ଭାବେ ସୁଶାନ୍ତ ଏଇ ଯୋଉ ଘରେ ଦରିଦ୍ର ଅବସ୍ଥାରେ ଏକ ବିପଦପୂର୍ଣ୍ଣ ଅବସ୍ଥାରେ ପଡି ରହିଛନ୍ତି। ଏ ସମ୍ପର୍କରେ ଆମକୁ ସବୁଠାରୁ ଭଲ ତଥ୍ୟ ଦେଇପାରିବେ ଯେ କି ସୁଶାନ୍ତ, ଯେ ନିଜେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା ସୁଶାନ୍ତଙ୍କର। ଦେଖିବେ ଆପଣ ଯୋଉ ଏଇ ଯୋଉ ଦୀର୍ଘ ଦିନ ହବ ଏଇ ଯୋଉ ଆବାସ ଘରେ କାହାକୁ କାହାକୁ ଅଭିଯୋଗ କରିଥିଲେ ସେ ବିଷୟ ଟିକେ କହିବେ।
ସାର୍, ମୁଁ ଯାଇଥିଲି ସରପଞ୍ଚ ପାଖକୁ, କଲେକ୍ଟର ପାଖକୁ, ବିଡ଼ିଓ ପାଖକୁ, ତହସିଲଦାର ପାଖକୁ, ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ିକି ସମସ୍ତେ ମୋତେ କହୁଛନ୍ତି ଯେ ହଁ ତମର ଘର ହବ, ବ୍ୟସ୍ତ ହୁଅନା। ଆଉ ଏଇ କିଛି ଅଷାଢ଼ ମାସରେ ଯେଉଁ ମୋର ଘର ଦ୍ୱାର ଗୁଡ଼ା ଭାଙ୍ଗିଗଲା, ଦୌଡ଼ିକି ଗଲି ସରପଞ୍ଚ ପାଖକୁ। ସରପଞ୍ଚ ଲେଖିକି ଦେଲେ ଗୋଟେ ଆପ୍ଲିକେସନ, କହିଲେ ନେଇଯା ତହସିଲ ଅଫିସରେ ଦେଇକି ଖଣ୍ଡେ ପାଲା ଆଣିବ। ମୁଁ ନେଇକି ଯାଇଥିଲି, ତହସିଲଦାର ମୋ ମାନେ ଆପ୍ଲିକେସନ ତ ଧଇଲେ ନାହିଁ, ମୋତେ ଟୋଟାଲ ଗୋଡେଇଲେ, କହିଲେ ତୋର ଗୋଟେ ମିଛ କଥା କହୁଛୁ, ଏଇଟା ଫାଲତୁ କଥା, ତାପରେ ତୋ ଘର ଭାଙ୍ଗିନି। ମୁଁ ସାର୍ ଚାଲନ୍ତୁ ଆପଣ ଇନକ୍ୱାରି କରି ଦେଖିବେ। କହିଲେ ନା ଏଇଟା ତୁ ମିଛ କଥା କହୁଛୁ, ପାଲ ଫାଲ କିଛି ନାହିଁ କହି ଗୋଡେଇ ଦେଲେ। ମୁଁ ପଳେଇ ଆସିନି। ତାପରେ ଫେରେ କଲେକ୍ଟର କତିକି, କଲେକ୍ଟର ବି ତାଙ୍କ କତିକି ଦେଖା କରି ଯାଇଥିଲି, ପିଲା ଛୁଆକୁ ନେଇକି ଯାଇଥିଲି, ପଇସା ନଥିଲା, ଏଇ ତିନିଟା ଛୁଆ ମୋ ସ୍ତ୍ରୀ ସବୁ ଯାଇଥିଲୁ। ତାପରେ ମାନେ ଖାଇବା ପିଇବା ନାହିଁ, କିଛି ନାହିଁ, ପଇସା ପତ୍ର ତ ନାହିଁ, ଅଟୋ ଭଡ଼ା କରିକି ଆମେ ଯାଇଥିଲୁ। ସେଠି ସେମାନେ ଇଏ କରିକି ବିଦା କଲେ, କହିଲେ ନେଇଯା ଏଇ ଖଣ୍ଡ ରସିଦ ଦେଇଥିଲେ, କହିଲେ ନେଇଯିବ ଏଇ ରସିଦଟା ଦେଇଦେବ ଏଇ ଯୋଉ ବ୍ଲକରେ। ସିଏ ବି ଦେଖିଲେ, କହିଲେ ଠିକ ଅଛି, ଆମେ ଇନକ୍ୱାରି ପାଇଁ ପଠେଇବୁ। ଆସିଥିଲେ ଇନକ୍ୱାରି କରିବା ପାଇଁ ଜଣେ କିଏ ଆସିଥିଲେ, ସାର୍ ଆସିଥିଲେ, କହିଲେ ଠିକ ଅଛି, ଆଧାର କାର୍ଡ଼ ଫାଧାର କାର୍ଡ଼ ଆଣ, ସବୁ ଦେଖିଲେ, ଏଇଠି ବସିଲେ, କହିଲେ ତମେ ଏଇ ଅବସ୍ଥାରେ ରହୁଛ, ଏପଟରେ ଗୁହାଳ ସେପଟରେ ଗୁହାଳ, ତମେ ମଝିରେ ରହୁଛ, କେମିତି କ'ଣ ବସବାସ କରୁଛ? ମୁଁ ସାର୍ ଏମିତି କେହି ତ ଖଣ୍ଡେ ଆଜି ମୋ ଦୁଃଖ ବୁଝିଲେନି ନା। ଆଉ ସମସ୍ତେ କହୁଛନ୍ତି ହଁ ହବ, କିନ୍ତୁ ହଉନି ଆଜି ପର୍ଯ୍ୟନ୍ତ। ସେ ଆସିଥିଲେ ଯୋଉ ଟାଇମରେ ସବୁ ଏଇ ଟାଇମରେ ବର୍ଷା କାଦୁଅ ମାଦୁଅ ହେଇଥିଲେ, ସେ ସବୁ ଏଇଠି ବସିଲେ, କହିଲେ ନା ତମେ ବହୁତ କଷ୍ଟରେ ରହୁଛ, ଆମେ ଚେଷ୍ଟା କରିବୁ ନିଶ୍ଚୟ ଘରଟା ହବ। କିନ୍ତୁ କେହି ଦୁଃଖ ତ କେହି ଶୁଣୁନାହାନ୍ତି ନା, ବହୁତ କଷ୍ଟରେ ପିଲା ଛୁଆ ଧରି ରହୁଛି, ଆଉ କଣ କରିବି।
ଦେଖିବେ ଆପଣ ତ ବାରମ୍ବାର ବିଡିଓଙ୍କ କତିକି ଯାଇଛନ୍ତି, ଜିଲ୍ଲାପାଳଙ୍କ କତିକି ଯାଇଛନ୍ତି, କିନ୍ତୁ ବାରମ୍ବାର ଗଲା ପରେ କଣ ପାଇଁ ଆପଣଙ୍କ ଯୋଉ ଆବାସ ଘର ଖଣ୍ଡେ ପ୍ରଦାନ କରୁନାହାନ୍ତି? କୋଉଠି ତା ଦେହରେ କୋଉଠି କଣ ରହିଯାଇଛି?
ସାର୍, ସେ ସବୁ ତ ମେନ୍ ହେଲା ସମସ୍ତେ କହୁଛନ୍ତି ସେଇ ଗୋଟେ କଥା, କହୁଛନ୍ତି ହଁ ହବ, କିନ୍ତୁ କେହି ମନା କରୁନାହାନ୍ତି, କହୁଛନ୍ତି ହଁ ହବ ତ, କିନ୍ତୁ ଆସିକି ଏଇ ଅବସ୍ଥାରେ ପଡ଼ିଛି, ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା ବେଳକୁ ଦୁଃଖ ଲାଗୁଛି, ବିଶ୍ୱାସ କରିବେନି। ପିଲା ଛୁଆକୁ ନେଇକି ଧରିକି ତା ଘରେ ପଶୁଛି। ଏଇ ଯାହା ଗୁହାଳରେ ରହିଛି ସିଏ ବି ମୋତେ ଧମକ ଦେଲାଣି, କହୁଛି ଯେ ନା ତୁ ଏବେ ତୋର ବ୍ୟବସ୍ଥା କର। ମୁଁ କହିନି ଆଉ 2-4 ମାସ ଯାଉ, ନହେଲେ ଗୋଟେ ବାଉଁଶ ଫାଉଁଶ ଖଣ୍ଡେ ଆଣିକି ଇଏ କରିମି। କିନ୍ତୁ ସେ ତାର ପାଟି କରୁଛି, କହୁଛି ନା ତୋ ପିଲା ଛୁଆ ନେଇକି ରହିବୁ ବୋଲି ତାହେଲେ ମୋ ଗୁହାଳଟାରେ କ'ଣ ତୁ ସାରାଦିନ କରି ରହିବୁ କି? ଆଉ ସେଇଥିପାଇଁ ଧମକ ଧମକ ଦେଇ ମୁଁ ତଥାପି ତାକୁ ଇଏ କରି ରହିଛି, ହାତ ଗୋଡ଼ ଧରି ରହିନି। ମୁଁ କହିଲି ନା, ମୁଁ ଆଉ କିଛି ଦିନ ଦେଖେଇ କ'ଣ ନହେଲେ ପାଲ ଫାଲ ଖଣ୍ଡେ ଆଣିବି, ବାଉଁଶ ଖଣ୍ଡେ ପୋତି ପାତି କରିମି। ଆଉ ଏମିତି କେହି ତ ଦୁଃଖ ଶୁଣୁନାହାନ୍ତି, ଆଉ କ'ଣ କରିପାରିମି? ଆଉ ଛୋଟ ଛୋଟ ଛୁଆ ମୋର ତିନିଟା, ଆଉ ମୋର ଏଇ ମୋ ସ୍ତ୍ରୀ ବି ମୋ ପାଖରେ ଅଛି।
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯେ କି ସୁଶାନ୍ତ ଆମ ପାଖରେ ଥିଲେ ଏବଂ ପ୍ରତିକ୍ରିୟା ଦଉଥିଲେ, କେଉଁଭଳି ଭାବରେ କୋହଭରା କଣ୍ଠରେ ତାଙ୍କ ପ୍ରତିକ୍ରିୟା ଦଉଥିଲେ। ସେ ଘର ଖଣ୍ଡେ ପାଇଁ ଦୀର୍ଘ ଦିନ ହବ ସେ ବିଡିଓ କତିକି ଦୌଡ଼ିଛନ୍ତି ଏବଂ କଲେକ୍ଟର କତିକି ଦୌଡ଼ିଛନ୍ତି, ଏମିତିକି ସରପଞ୍ଚ ପାଖରେ ଦୌଡ଼ିଛନ୍ତି, ସବୁଠି ନିରାଶ ହେଇ ସେ ଆଜି ସେଇ ଭଙ୍ଗା ଘରେ ପଡି ରହିଛନ୍ତି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବେ ସେ ପୂର୍ବରୁ ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ସମାନ ପ୍ରତିକ୍ରିୟା ଦେଉଛନ୍ତି ଯେ ସ୍ଥାନୀୟ ଜନପ୍ରତିନିଧି ସମସ୍ତେ ତାଙ୍କୁ ସାନ୍ତ୍ୱନା କେବଳ ଦେଇ ଚାଲିଛନ୍ତି ଯେ ଆଜି ନହେଲେ କାଲି ତାଙ୍କର ହେଇଯିବ, କିନ୍ତୁ ବାସ୍ତବିକ ରୂପାୟନ ଦେଖିବାକୁ ମିଳୁନାହିଁ, ଯେଉଁଥିପାଇଁ ଆଜି ନିରାଶ ହୋଇ ପରଘର ଗୁହାଳରେ ଜୀବନ କାଟୁଛନ୍ତି ଦିନମଜୁରିଆ ସୁଶାନ୍ତ। ତାଙ୍କର ତିନି ତିନିଟି ପିଲାଙ୍କ ସହିତ ସପତ୍ନୀକ ସେ ରହୁଛନ୍ତି। କିଭଳି ଭାବରେ କିଭଳି ପରିବେଶରେ ସେ ରହୁଛନ୍ତି, ଯଦି ସେ ଚିତ୍ର ଯଦି ସମ୍ଭବ ହେଇପାରୁଛି ଆମେ ଦେଖିବାକୁ ଚାହିଁବୁ। ନିଜେ ସୁଶାନ୍ତ ଯଦି ଚାହିଁବେ ଆମକୁ ସେ ଦେଖାଇବାକୁ ଚାହିଁବେ କେଉଁଭଳି ପରିସ୍ଥିତି, ଆମେ ସିଧାସଳଖ ଜିଲ୍ଲା ପ୍ରଶାସନକୁ ସିଧାସଳଖ ଟେଲିଭିଜନ ମାଧ୍ୟମରେ ଦେଖାଇବାକୁ ଚାହିଁବୁ ଯେ ତାଙ୍କ ଅଞ୍ଚଳରେ ଏଭଳି ଜଣେ ଦିନମଜୁରିଆ ଅଛନ୍ତି ଯିଏକି ଗୁହାଳ ଘରେ ଶେଷରେ ତାଙ୍କୁ ଗୁହାରି କରି କରି ଶେଷରେ ଗୁହାଳ ଘରେ ତାଙ୍କ ପିଲା ଛୁଆଙ୍କୁ ଧରି ରାତ୍ରି ଯାପନ କରୁଛନ୍ତି, ଦିନ ତମାମ ରହୁଛନ୍ତି। ତା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ହୋଇଛନ୍ତି, ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ତାଙ୍କର ପ୍ରଥମ କର୍ତ୍ତବ୍ୟ ହେବା କଥା, ନିଷ୍ଠା ପରାୟଣତା ହେବା କଥା, କିନ୍ତୁ ସେଥିରେ ସେ ନିଜ କର୍ତ୍ତବ୍ୟରେ କୋଉଠି ନା କୋଉଠି ଅବହେଳା କରିଥିବାର କଥା ଚିତ୍ର ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ଆମେ ସେ ଚିତ୍ର ଦେଖିବାକୁ ଚାହିଁବୁ, ପୁରା ଲୋକଙ୍କୁ ଦେଖାଇବାକୁ ଚାହିଁବୁ। ଅନେକ ଦର୍ଶକ ବନ୍ଧୁ ଦେଖିବାକୁ ଚାହୁଁଛନ୍ତି ଯେ ଦିନମଜୁରିଆ ସୁଶାନ୍ତ ଯିଏ ଅଛନ୍ତି କେତେ ଦୁଃଖରେ କାଳାତିପାତ କରୁଛନ୍ତି। ଯେତେ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି ସମସ୍ତଙ୍କୁ ଗୁହାରି କରିବା ସତ୍ତ୍ୱେ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। କାହିଁକି କର୍ଣ୍ଣପାତ କରିନାହାନ୍ତି ସେ ନେଇ ମଧ୍ୟ ଅଭିଯୋଗ ଉଠିଛି, ତେବେ ଦାବି ଉଠିଛି। ତେବେ ସୁଶାନ୍ତ ଜଣେ ଦିନମଜୁରିଆ, ସେ ବାରମ୍ବାର କହିଛନ୍ତି ତାଙ୍କର ଏଭଳି ଦୁଃଖ ଦୟନୀୟ ଅବସ୍ଥା, ତା ସତ୍ତ୍ୱେ ସେମାନେ ଶୁଣୁନାହାନ୍ତି। ତେବେ ସବୁଠୁ ବଡ଼ କଥା, ଆମେ ତାଙ୍କ ଘର ଦେଖିବା ସହିତ ସମସ୍ତଙ୍କୁ ଓଡ଼ିଶାର ଜନସାଧାରଣ ଦେଖାଇବା ସହିତ ଆମେ ମଧ୍ୟ ଚାହିଁବୁ ଯଦି କିଛି ନଥାଏ, ତାଙ୍କର ଅସୁବିଧା ନଥାଏ, ଯଦି ଦେଖାଇବାକୁ ଚାହିଁବେ ସୁଶାନ୍ତ ନିଜେ ମଧ୍ୟ ଦେଖାଇ ପାରନ୍ତି। ତେବେ ଆଉ ଏକ କଥା ସୁନୀଲ ଜାଣିବାକୁ ଚାହିଁବି, ଆପଣ ଆପଣଙ୍କ ଆଡ଼ୁ କେବେ କଥା ହୋଇଛନ୍ତି ସ୍ଥାନୀୟ ପ୍ରଶାସନଙ୍କ ସହିତ, ସରପଞ୍ଚଙ୍କ ସହିତ କିମ୍ବା ବିଡିଓଙ୍କ ସହିତ ସୁଶାନ୍ତଙ୍କର ଏଭଳି ଦୁଃଖ ଦୟନୀୟ ଅବସ୍ଥା ନେଇ?
ଗଣମାଧ୍ୟମ ହିସାବରେ ଆମେ ଏ ବିଷୟରେ ପ୍ରଥମେ ତ ତାଙ୍କର ଯିଏ ସରପଞ୍ଚ ଅଛନ୍ତି, ଭଁରା ଗ୍ରାମ ପଞ୍ଚାୟତର ସରପଞ୍ଚ, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଥିଲେ କି ଯେ ପ୍ରଶାନ୍ତକୁ ସେ ଯୋଉ ସୁଶାନ୍ତ ଯିଏ ରହିଲେ ସିଏ ନିହାତି ତାଙ୍କ ଜଣେ ଆବଶ୍ୟକୀୟ ଘର ତାଙ୍କର ଆବଶ୍ୟକ ରହିଛି ଏବଂ ସେ ଏହାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଯେହେତୁ ସେ ଦୀର୍ଘ ଏକ ବର୍ଷ ହେଲା ସରପଞ୍ଚ ହେଇଛନ୍ତି, ତାଙ୍କ ପାଖରେ କୌଣସି ସୁଯୋଗ ନଥିଲା ଏବଂ ଆଗାମୀ ଦିନରେ ଯଦି ସୁଯୋଗ ମିଳେ ସେ ନିଶ୍ଚିତ ଭାବରେ ସୁଶାନ୍ତଙ୍କୁ ସହଯୋଗ କରିବେ ଏବଂ ଘର ଖଣ୍ଡେ ଯୋଗାଇ ଦେବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆମେ ଯିଏ ବିଡିଓ ରହିଲେ ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ବିଡିଓ ମହାଶୟ ମଧ୍ୟ ସିଏ ଯେହେତୁ ସିଏ ବି ମଧ୍ୟ ଏବେ ନୂଆ ଆସିଛନ୍ତି, ସେ ସୁଶାନ୍ତଙ୍କ ସ୍ଥିତିକୁ ଅନୁଧ୍ୟାନ କରିବେ। ଯଦି ସେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ତାହେଲେ ନିଶ୍ଚିତ ଭାବେ ସୁଶାନ୍ତଙ୍କୁ ଘର ଖଣ୍ଡେ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବେ ସୁନୀଲ, ସମସ୍ତେ ନୂଆ ହେଇ ବର୍ତ୍ତମାନ ଜଏନ୍ କରିଛନ୍ତି, ତାହା ସତ୍ତ୍ୱେ ଯଦି ଆମେ ଏକ ପ୍ରକାର ଆଶା ରଖିବା ଯେ ସୁଶାନ୍ତ ଅନେକ ଥର ମଧ୍ୟ ସେମାନଙ୍କ ପାଖରେ ମଧ୍ୟ ଗୁହାରି କରିସାରିଲେଣି, ତେବେ ସୁଶାନ୍ତଙ୍କଠୁ ଜାଣିବାକୁ ଚାହିଁବା ଯେ କେହି ବରିଷ୍ଠ ଅଧିକାରୀ, ପ୍ରଶାସନିକ ଅଧିକାରୀ କେବେ ତାଙ୍କ ଘର ପରିଦର୍ଶନରେ ଆସିଛନ୍ତି, ଦେଖିବାକୁ ଆସିଛନ୍ତି ଯେ ସୁଶାନ୍ତ କେଉଁଭଳି ସ୍ଥିତିରେ ବାସ୍ତବିକ ରହୁଛନ୍ତି, ନିଜେ ଆସି ପରିଦର୍ଶନ କରିଛନ୍ତି, ଭିଜିଟ୍ କରିଛନ୍ତି ସେ ସ୍ଥାନ କେଉଁଭଳି ଦୟନୀୟ ଅବସ୍ଥାରେ ସୁଶାନ୍ତ ତାଙ୍କ ସହ ପତ୍ନୀଙ୍କ ପିଲା ଛୁଆଙ୍କୁ ଧରି ରହୁଛନ୍ତି ସେ ସ୍ଥାନରେ?
ସୁଶାନ୍ତଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ସୁଶାନ୍ତଙ୍କ କହିବା କଥା ହଉଛି, ପ୍ରଥମେ ତ ଯେତେବେଳେ ଏଇ ଘଟଣା ସୁଶାନ୍ତଙ୍କ ଘର ବିଷୟରେ ଏମବିସି ଟିଭିରେ ଦୀର୍ଘ 6 ମାସ ତଳେ ଏକ ଖବର ପ୍ରସାରଣ ହେଇଥିଲା ଏବଂ ଖବର ପ୍ରସାରଣ ପରେ ଯିଏ ଜିଲ୍ଲାପାଳଙ୍କ ଅଫିସରୁ ଯୋଉ ବରୀ ବ୍ଲକକୁ ତଦନ୍ତ ପାଇଁ ଏକ ନିର୍ଦ୍ଦେଶ ହେଇଥିଲା ଏବଂ ବରୀ ବ୍ଲକ ମଧ୍ୟ ସୁଶାନ୍ତଙ୍କ ଘରକୁ ଆସିକି ତଦନ୍ତ କରିଥିଲେ ଏବଂ ତଦନ୍ତ କରିବାର ମଧ୍ୟ ଏକ ମାସ ବିତିଗଲାଣି, କିନ୍ତୁ ସେ ତଦନ୍ତ ଆଜି ତଦନ୍ତରେ ରହିଯାଇଛି, ନା ସୁଶାନ୍ତଙ୍କୁ ଘର ଖଣ୍ଡେ ଯୋଗେଇ ପାରିଛନ୍ତି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବରେ ତେବେ ଅଟକାଇବାକୁ ଚାହିଁବି ଆପଣଙ୍କୁ ସୁନୀଲ, ଆପଣ ଯୋଡ଼ି ରହିଥାନ୍ତୁ। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସନ୍ନ କୁମାର ଜେନା, ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ। ସାର୍ ନମସ୍କାର, ସ୍ୱାଗତ କରୁଛି। ଏଇ ଯେଉଁ ଆମେ କଥା ଦେଖାଉଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଭଁରା ପଞ୍ଚାୟତର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଦେଖାଉଛନ୍ତି ସିଧାସଳଖ, ଆପଣ ମଧ୍ୟ ଟେଲିଭିଜନ ସ୍କ୍ରିନ୍ ଦେଖିପାରୁଥିବେ ଦିନମଜୁରିଆ ସୁଶାନ୍ତ କିଭଳି ଭାବରେ ଦୟନୀୟ ଅବସ୍ଥାରେ ଅଛନ୍ତି।
ଆମେ ସମସ୍ତେ ଜାଣିଛନ୍ତି ସରକାରଙ୍କର ଅନେକ ଲୋକାଭିମୁଖୀ ଯୋଜନା ରହୁଛି, କିଭଳି ଭାବରେ ଗରିବ ହିତାଧିକାରୀମାନେ ସେ ଯୋଜନା ପାଇପାରିବେ ଆଉ ଲାଭବାନ ମଧ୍ୟ ହୋଇପାରିବେ। କିନ୍ତୁ ବାସ୍ତବିକ କ'ଣ ସବୁ ସମସ୍ୟା ରହୁଛି, ଯେଭଳି ସୁଶାନ୍ତ ଆଜି ଦୟନୀୟ ଅବସ୍ଥାରେ ରହୁଛନ୍ତି, କେବଳ ସୁଶାନ୍ତ ନୁହନ୍ତି, ସୁଶାନ୍ତଙ୍କ ଭଳିଆ ଅନେକ ଲୋକ ମଧ୍ୟ ଏଭଳି ସେ ଲୋକାଭିମୁଖୀ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। କାହିଁକି ବଞ୍ଚିତ ହୋଇ ରହୁଛନ୍ତି ଆଉ ଯେତେ ଗୁହାରି କଲେ ମଧ୍ୟ କାହିଁକି ସ୍ଥାନୀୟ ପ୍ରଶାସନ ଶୁଣୁନାହାନ୍ତି?
4.5 କୋଟି ଜନସାଧାରଣ ଦେଖୁଛନ୍ତି। ପ୍ରକୃତରେ ଆଜ୍ଞା ଏ ଉତ୍ତରଦାୟିତ୍ୱ କାହାର? ଆପଣ ଯଦି ବିଡିଓଙ୍କ ବାବଦରେ ପଚାରିବେ, ପ୍ରଶାସନିକ ଅଧିକାରୀକୁ ପଚାରିବେ, ସିଏ ଚିରାଚରିତ ଢଙ୍ଗରେ ଉତ୍ତର ଦେବେ, ଆଜ୍ଞା ଆମ କତିକି ଅଭିଯୋଗ ଆସିଲା, ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଆମେ ଦେଖୁଛୁ।
ଆଜ୍ଞା,
ଆଜ୍ଞା ବୁଝିଲେ, ଇଏ ହଉଛି ଗୋଟେ ପ୍ରଶାସନିକ କଳର ଅତି ନଗ୍ନ ଦୃଶ୍ୟ। ପ୍ରଶାସନିକ କଳର ଇଏ ହଉଛି ଆଜ୍ଞା କୁତ୍ସିତ ଚେହେରା। ଆପଣ ଦେଖନ୍ତୁ, ବରୀ ନିର୍ବାଚନ ମଣ୍ଡଳୀ ସଦାସର୍ବଦା ଦୁର୍ନୀତିରେ ଲିପ୍ତ। ଏଇଠି ଯୋଉ ଯୋଜନା ଆପଣଙ୍କର ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହଉ କି ଆପଣଙ୍କର ଗ୍ରାମ୍ୟ ଉନ୍ନୟନ କଥା ହଉ କି ସ୍ୱାସ୍ଥ୍ୟ କଥା ହଉ କି ଗମନାଗମନ କଥା ହଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ସ୍ୱଚ୍ଛ ଭାରତ ମିଶନର ପାଇଖାନା ନିର୍ମାଣ ଯୋଉ ଯୋଜନା ହଉ, ଏସବୁ ଯୋଜନାର ରୂପରେଖ ଆଜ୍ଞା ସେଇ ବରୀ ବ୍ଲକରୁ ହିଁ ପ୍ରସ୍ତୁତ କରାଯାଏ, ସେଇ ବ୍ଲକରେ ହିଁ ତାକୁ ସମୀକ୍ଷା କରାଯାଇଥାଏ।
ନିହାତି ଭାବେ। ତେବେ ପ୍ରସନ୍ନ ବାବୁ, ଜଣେ ବ୍ୟକ୍ତି ସୁଶାନ୍ତ, ତାଙ୍କ ସପତ୍ନୀକ ପିଲା ଛୁଆ ତିନିଟି କୁନି କୁନି ପିଲା ତାଙ୍କର, ଯେତେବେଳେ ସେ ଗୁହାଳ ଘରେ ରହୁଛନ୍ତି, ଏହାକୁ ଜଣେ ସାମାଜିକ କର୍ମୀ ଭାବରେ ଆପଣ କିଭଳି ଦେଖୁଛନ୍ତି?
କୁହନ୍ତୁ ଆଜ୍ଞା। ଆଜ୍ଞା ଦେଖନ୍ତୁ, ଏ ଯୋଉ ସରକାରୀ ସୁବିଧା ତା କତିରେ ପହଞ୍ଚି ପାରୁନା, ଆ ପାଇଁ ଦାୟୀ କିଏ? ବିଡିଓଙ୍କ ଗାଡି କାହିଁକି ସେଇ ଲୋକ ଘରେ ପହଞ୍ଚି ପାରିଲା ନା, ସେଇ ଗାଁରେ କାହିଁକି ପହଞ୍ଚି ପାରିଲା ନାହିଁ? ସେ ପଞ୍ଚାୟତର ପିଓଙ୍କ ଗାଡି ସେଠି କାହିଁକି ପହଞ୍ଚି ପାରିଲା ନାହିଁ? ସେଇ ବିକାଶର ଗାଡି କାହିଁକି ତାଙ୍କର ସେଠି ପାଦ ଚିହ୍ନ ପହଞ୍ଚି ପାରିଲା ନାହିଁ? ସେଇଠି କାହିଁ ତାଙ୍କ ଗାଡି ସଦାବେଳେ ଆଜ୍ଞା ପଙ୍କଚର ହୁଏ, ବୁଝିଲେ କି ଆଜ୍ଞା? ଏଠି ସରକାରଙ୍କ ନିୟମକୁ ଦଳି ମକଚି ପ୍ରଶାସନିକ ଅଧିକାରୀ ମାନେ ଠିକ ଲୋକଙ୍କ କତିରେ ଯୋଜନା ପହଞ୍ଚାଇ ପାରୁନାହାନ୍ତି।
ଆଜ୍ଞା, ତେବେ ଆପଣ ମଧ୍ୟ ଟେଲିଭିଜନରେ ବର୍ତ୍ତମାନ ସିଧାସଳଖ ଆପଣଙ୍କ ପ୍ରତିକ୍ରିୟା ରଖୁଛନ୍ତି, କଣ ଦାବି କରିବାକୁ ଚାହିଁବେ, କଣ କିଭଳି ସ୍ୱର ଉତ୍ତୋଳନ କରିବାକୁ ଚାହିଁବେ ସୁଶାନ୍ତଙ୍କ ପାଇଁ?
ଏଠି ଆଜ୍ଞା ଦେଖନ୍ତୁ, ଦେଶର ଆମ ରାଜ୍ୟର ଜନପ୍ରିୟ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଏଠି 5T ମୋ ସରକାର କଥା କହୁଛନ୍ତି, କିନ୍ତୁ ଆଜ୍ଞା ଆ ପଛର ପଟରେ ଯୋଉମାନେ ପ୍ରଶାସନିକ ଅଧିକାରୀ ରହିଲେ, ବିଡିଓ ରହିଲେ କି ଆଜ୍ଞା ପଞ୍ଚାୟତ ସ୍ତରରେ ଯୋଉ ପିଓ ରହିଲେ, ଏମାନଙ୍କର ଅବହେଳା ପାଇଁ ପଞ୍ଚାୟତ ସ୍ତରର ଆପଣଙ୍କର ରାଜନେତା କଥା କୁହନ୍ତୁ, ପଞ୍ଚାୟତ ସ୍ତରର କାର୍ଯ୍ୟନିର୍ବାହୀ ଅଧିକାରୀ କଥା କୁହନ୍ତୁ, ବିଡିଓଙ୍କ କଥା ପାଇଁ ଆଜ୍ଞା ସେମାନେ ସଦାବେଳେ ପିସିରେ ଲିପ୍ତ ରହୁଛନ୍ତି। କିନ୍ତୁ ସରକାର ମୋ ସରକାର 5T କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନରେ ଡିଣ୍ଡିମା ପିଟୁଛନ୍ତି, ସିଏ ମଧ୍ୟ ଜଣେ ଜନପ୍ରିୟ ମୁଖ୍ୟମନ୍ତ୍ରୀ, କିନ୍ତୁ ଏଠି ପ୍ରଶାସନିକ କଳର ଏସବୁ କାଣ୍ଡ କାରଖାନା ପାଇଁ ଆଜି ଲୋକଙ୍କ କତିରେ ଏସବୁ ସୁବିଧା ଅପହଞ୍ଚ।
ଆଜ୍ଞା, ନିହାତି ଭାବରେ। ତେବେ ପ୍ରସନ୍ନ ବାବୁ, ଯେଭଳି ଭାବରେ ଦିନମଜୁରିଆ ସୁଶାନ୍ତଙ୍କ ସହିତ ଆମେ ମଧ୍ୟ ସିଧାସଳଖ ଏବେ କଥାବାର୍ତ୍ତା କରୁଥିଲେ, ସେ ମଧ୍ୟ ପୂର୍ବରୁ ମଧ୍ୟ ସମାନ କଥା କହିଥିଲେ ଯେ ସେ ସମସ୍ତ ଜନପ୍ରତିନିଧିମାନଙ୍କୁ କହିସାରିଛନ୍ତି, ସରପଞ୍ଚଙ୍କ କଥା କହିବା, ବିଡିଓଙ୍କ କଥା କହିବା, କଲେକ୍ଟରଙ୍କୁ ମଧ୍ୟ ସେ ଯାଇକି ଦେଖା କରିଛନ୍ତି, କିନ୍ତୁ ସମସ୍ତେ ତାଙ୍କୁ ଆଜି କାଲି କହି ଦିନ ଗଡ଼ାଉଛନ୍ତି, ଏକ ପ୍ରକାର ସାନ୍ତ୍ୱନା ଦଉଛନ୍ତି ଯେ ହଁ ସେ ଘର ପାଇଯିବେ, କିନ୍ତୁ ବାସ୍ତବ କ୍ଷେତ୍ରରେ ସେଇ କଥାର କିନ୍ତୁ ରୂପାୟନ ହୋଇପାରୁନାହିଁ। ବର୍ଷ ପରେ ବର୍ଷ ଗଡ଼ି ଚାଲୁଛି, ଦୀର୍ଘ ବର୍ଷ ହେବ ତାଙ୍କର ଅବସ୍ଥା ଯେମିତି ପୂର୍ବରୁ ଥିଲା ସେମିତି ହିଁ ରହିଛି। ପୂର୍ବରୁ ଯେଉଁ ଘରେ ରହିଥିଲେ ସେ ଘର ମଧ୍ୟ ଭୁଶୁଡ଼ି ପଡ଼ିଛି, ବର୍ତ୍ତମାନ ସେ ବାଧ୍ୟ ହୋଇ ଏକ ଗୁହାଳ ଘରେ ଆଶ୍ରୟ ନେଲେଣି, ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି।
ଆଜ୍ଞା ଆନ୍ତରିକତାର ଅଭାବ ରହୁଛି। ପ୍ରଶାସନିକ ଅଧିକାରୀ କତିରୁ ଆରମ୍ଭ କରିକି ଆପଣଙ୍କର ପଞ୍ଚାୟତ ସ୍ତରର ନେତା ଯୋଉମାନେ ରହିଲେ, ସେମାନେ ଜନ୍ମରୁ ଯୋଉ ମୃତ୍ୟୁ ପର୍ଯ୍ୟନ୍ତ ସରକାରୀ ଯୋଜନା ହଉଛି, ରାଜ୍ୟ ସରକାରଙ୍କର ପୁଣି ଗୋଟେ ନିଆରା ଯୋଜନା ଆପଣ ଦେଖୁଛନ୍ତି 5T। ପ୍ରଶାସନିକ କାର୍ଯ୍ୟରେ କେମିତି ସ୍ୱଚ୍ଛତା ଆସିବ ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ 5T ମୋ ସରକାର କଥା କହୁଛନ୍ତି। ଆଜ୍ଞା ମାନୁଛି କି ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି ଏମାନେ 5T ର ଧଜିଆ ଉଡଉଛନ୍ତି। ଏଠି 5T ର ଠିକ କାର୍ଯ୍ୟକ୍ରମ ହେଇପାରୁନି। ପଞ୍ଚାୟତ ମାନଙ୍କରେ ଆଜ୍ଞା ପୁଳା ପୁଳା ଦୁର୍ନୀତି, ଟଙ୍କା ଦେଇ ଯୋଜନା ହାତେ ନେଇଯାଉଛନ୍ତି ଅଯୋଗ୍ୟ ହିତାଧିକାରୀ ମାନେ। ଏହାର ଉଦାହରଣ ଆଜ୍ଞା କମ ନୁହେଁ। ଆପଣ ପ୍ରତି ପଞ୍ଚାୟତକୁ ପଶନ୍ତୁ, ଏଠି ଦେଖିବା ଆଜ୍ଞା ପ୍ରତ୍ୟେକ ପଞ୍ଚାୟତରେ ସେଇଭଳିଆ ଶହ ଶହ ଯୋଗ୍ୟ ହିତାଧିକାରୀ ବାଦ ଯାଇଥିଲା ବେଳେ ଅଯୋଗ୍ୟ ହିତାଧିକାରୀ ଯୋଉମାନଙ୍କର 2 ତାଲା 3 ତାଲା କୋଠା ଅଛି ସେମାନେ ଆଜ୍ଞା ଆବାସ ଯୋଜନା ହାତେ ନେଇଯାଉଛନ୍ତି। ଏ ବାବଦରେ ବାରମ୍ବାର ସାମାଜିକ କର୍ମୀ ଆନ୍ଦୋଳନ କରୁଛନ୍ତି, ଧାରଣା ଦଉଛନ୍ତି ପିସି ବନ୍ଦ କରିବା ପାଇଁ, ତଥାପି ଆପଣଙ୍କ ପ୍ରଶାସନିକ ଅଧିକାରୀ ଏ କାନରେ ପୁରେଇକି ସେ ଜିନିଷକୁ ସେ କାନରେ ବାହାର କରିଦଉଛନ୍ତି, କୌଣସି ତା ଉପରେ ପଦକ୍ଷେପ ନେବାର ନାହିଁ। ଏ ବାବଦରେ ଜିଲ୍ଲା ପ୍ରଶାସନ କତିରୁ ବ୍ଲକ ପ୍ରଶାସନ ସମସ୍ତଙ୍କ କତିରେ ସେ ଲୋକ ଗୁହାରି କରିଛି, କିନ୍ତୁ ଆଜ୍ଞା ଦେଖନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ।
ନିହାତି ଭାବେ। ତେବେ ଏଭଳି ସ୍ଥିତିରେ ଆମେମାନେ ମଧ୍ୟ କେବଳ ସୁଶାନ୍ତଙ୍କ ପାଇଁ ସ୍ୱର ଉତ୍ତୋଳନ କରିପାରିବା, କିନ୍ତୁ ବାସ୍ତବ ପରିପ୍ରେକ୍ଷୀରେ କ'ଣ କରାଯିବା ଉଚିତ, ବର୍ତ୍ତମାନ ସୁଶାନ୍ତଙ୍କୁ ମଧ୍ୟ ଆପଣ କ'ଣ କହିବା ଉଚିତ, ଆପଣ କ'ଣ କହିବାକୁ ଚାହିଁବେ, କ'ଣ ସେ କିଭଳି ପଦକ୍ଷେପ ନେବେ ଯଦ୍ୱାରା ସେ ତାଙ୍କର ବାସ ଘରଟିଏ ପାଇପାରିବେ ଆଉ ତାଙ୍କ ପିଲା ଛୁଆଙ୍କୁ ମଧ୍ୟ ଉଚିତ ବାତାବରଣ ଦେଇପାରିବେ?
ନିଶ୍ଚିତ ମୁଁ ଜଣେ ସାମାଜିକ କର୍ମୀ ହିସାବରେ ଏ ବାବଦରେ ଅତିରିକ୍ତ ଜିଲ୍ଲାପାଳଙ୍କ ନଜରକୁ ତ ନିଶ୍ଚିତ ଆଜି ଏ ଘଟଣା ଆଣିବି, ଆଜି ବି କହିଥିଲେ ଏ ବାବଦରେ। ତେଣୁ ପ୍ରଶାସନିକ ଅଧିକାରୀ ମାନେ ଆନ୍ତରିକତାର ଅଭାବ ରହୁଛି, ସେମାନେ ଯତ୍ନବାନ ହେବା ଆବଶ୍ୟକ, ପ୍ରକୃତ ଲୋକ କତିରେ ପ୍ରକୃତ ଯୋଜନା ହିଁ ପହଞ୍ଚିବା ଦରକାର।
ନିହାତି ଭାବେ ପ୍ରସନ୍ନ ବାବୁ, ଆଉ ଏକ କଥା, ଯେତେବେଳେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେତେବେଳେ ସମସ୍ତ ଲୋକାଭିମୁଖୀ ଯୋଜନା କରୁଛନ୍ତି, ଯେଉଁଭଳି ଭାବରେ ମୌଳିକ ସୁବିଧାରୁ କେହି ବି ଲୋକ ବଞ୍ଚିତ ହେବେ ନାହିଁ, ଗରିବ ପ୍ରକୃତ ହିତାଧିକାରୀ କେହି ବି ବଞ୍ଚିତ ହେବେ ନାହିଁ, ଯେତେବେଳେ ସେଇମାନେ ହିଁ ବଞ୍ଚିତ ହେଉଛନ୍ତି ଯେଉଁମାନେ ପ୍ରକୃତ ହିତାଧିକାରୀ, ଆପଣ ଯେଉଁଭଳି ଭାବରେ କହୁଥିଲେ ଯେଉଁମାନଙ୍କର ଘର ଅଛି ସେମାନଙ୍କୁ ଘର ଦିଆଯାଉଛି, କିନ୍ତୁ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ଏଇଭଳି ଦୟନୀୟ ଅବସ୍ଥାରେ ଗୁହାଳ ଘରେ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି। ତେବେ ଏଭଳି କ୍ଷେତ୍ରରେ ଯେଉଁ ଅଫିସର ମାନେ ଅଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ବିରୋଧରେ କଣ କିଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯିବାର ଆବଶ୍ୟକତା ରହିଛି?
ଆଜ୍ଞା, ସେମାନଙ୍କୁ ଯୋଉମାନେ 10,000 ଟଙ୍କା ପଞ୍ଚାୟତ ଲେବୁଲରେ ନେଇକି ଦଉଛନ୍ତି, ପଞ୍ଚାୟତର ପିଓ ମାନେ ପଇସା ଖାଉଛନ୍ତି 10,000 ଟଙ୍କା ଲେଖା, 20,000 ପିଓ ରହିଲେ, ଜିଆରଏସ୍ ରହିଲେ, ଏମାନେ ପଇସା ଖାଉଛନ୍ତି। ଆବାସ ଯୋଉମାନଙ୍କର ଦୁଇ ତାଲା କୋଠା ସେମାନଙ୍କୁ ଘର ଦେଇ ଦଉଛନ୍ତି, ସେଇ ଲୋକଙ୍କର ଘର କାଟି ଦଉଛନ୍ତି ଯୋଉମାନେ ନିରାଶ୍ରୟ, ଯୋଉମାନେ କି ଆଜ୍ଞା ଭଙ୍ଗା ଦରଦରା ଚାଳ ଛପର ଘର ଭିତରେ କାଳ କାଟୁଛନ୍ତି, ଯୋଉ ଅସହାୟ ପରିବାର। ଏଠି ଯେମିତି ଆପଣ ଦେଖନ୍ତୁ, ତାଙ୍କ ପାଇଁ ଯୋଉ ଆବାସ ଯୋଜନା ଯେମିତି ଉପହାସ କରୁଛି।
ନିହାତି ଭାବରେ ଖୁବ ସୁନ୍ଦର କଥା କହୁଥିଲେ, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଆମ ସହିତ ଆଲୋଚନା ସାମିଲ ହୋଇଥିଲେ ପ୍ରସନ୍ନ କୁମାର ଜେନା, ସାମାଜିକ କର୍ମୀ। ସେ ମଧ୍ୟ ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ କେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ସବୁ ଜାଣି ମଧ୍ୟ କେଉଁଭଳି ଭାବରେ ତାଙ୍କ ସ୍ଥାନୀୟ ଅଞ୍ଚଳରେ କ'ଣ ସବୁ ସମସ୍ୟା ରହିଛି, କେଉଁ ଲୋକମାନେ କେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ସବୁ ଜାଣିବା ପରେ ମଧ୍ୟ କେଉଁଭଳି ଭାବରେ ନୀରବ ଦ୍ରଷ୍ଟା ସାଜିଛନ୍ତି। ତାଙ୍କର ପ୍ରମୁଖ କର୍ତ୍ତବ୍ୟ ହେଲା କିଭଳି ଭାବରେ ସରକାରଙ୍କର ଯେଉଁ ସବୁ ଲୋକାଭିମୁଖୀ ଯୋଜନା ରହୁଛି ତାକୁ କିଭଳି ଭାବରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ହାତେଇ ପାରିବେ, ସେ ସୁବିଧା ସୁଯୋଗ ପାଇପାରିବେ, ସେ ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ, ସେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ଏହା ତାଙ୍କର ପ୍ରଥମ କର୍ତ୍ତବ୍ୟ ହେବା କଥା, ନିଷ୍ଠା ପରାୟଣତା ହେବା କଥା। କିନ୍ତୁ ଏହି କର୍ତ୍ତବ୍ୟରେ ଯେତେବେଳେ ଅବହେଳା ଆସୁଛି, ସେଇ ତାର ସିଧାସଳଖ ପ୍ରଭାବ ପଡୁଛି ଏଇଭଳି ଗରିବ ହିତାଧିକାରୀଙ୍କ ଉପରେ, ଯେଉଁମାନେ କି ସରକାରଙ୍କର ଏତେ ଯୋଜନା ସତ୍ତ୍ୱେ ସେମାନେ ସେଇ ସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଆଉ ଏଭଳି ଯଦି ଦେଖିବା, ଯେଭଳି ଭାବରେ ଅଛନ୍ତି ଦିନମଜୁରିଆ ସୁଶାନ୍ତଙ୍କ କଥା ଆମେ ଦେଖାଉଥିଲେ, ତାଙ୍କ ଭଳି ଏଭଳି ଦୟନୀୟ ଅବସ୍ଥାରେ ଗୁହାଳ ଭିତରେ କାଳାତିପାତ କରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ଆମ ସହିତ ଆଲୋଚନା କରୁଥିଲେ ଆମର ଯାଜପୁର ପ୍ରତିନିଧି ସୁନୀଲ, ତାଙ୍କ ସହିତ ସାମାଜିକ କର୍ମୀ ମଧ୍ୟ ଆମ ସହିତ ଯୋଡ଼ି ରହିଥିଲେ ପ୍ରସନ୍ନ କୁମାର ଜେନା, ଯିଏକି ତାଙ୍କର ସୁଚିନ୍ତିତ ମତାମତ ମଧ୍ୟ ରଖୁଥିଲେ। ତେବେ ସମୟ ସରିଛି, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ ରଖୁଛୁ। ନମସ୍କାର।